Audio Jungle. Audio Jungle.
ଆଜି ଗାନ୍ଧୀ ଜୟନ୍ତୀ। ଆଣ୍ଠୁ ଲୁଚୁନଥିବା ଲୁଗାର ନିଷ୍ପତ୍ତି ପଛର ସାକ୍ଷୀ ସତ୍ୟବାଦୀ। ଆଣ୍ଠୁ ଲୁଚୁନଥିବା ଲୁଗା ଓ ହାତରେ ବାଡ଼ି ଖଣ୍ଡେ ଧରି ସମଗ୍ର ଦେଶରେ ସ୍ୱରାଜର ମଞ୍ଜି ବୁଣିଥିବା ଗାନ୍ଧିଜୀଙ୍କ ମନରେ ଏକଦା ପରିବର୍ତ୍ତନ ଆଣିଦେଇଥିଲା ସତ୍ୟବାଦୀ ମାଟି। ଗାନ୍ଧିଜୀ 1921 ମାର୍ଚ୍ଚ 26 ତାରିଖରେ ପୁରୀ ଆସିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଗାନ୍ଧିଜୀଙ୍କୁ ବକୁଳ ବନ ବିଦ୍ୟାଳୟକୁ ନିମନ୍ତ୍ରଣ କରିଥାନ୍ତି। ରେଳ ଷ୍ଟେସନରେ ପହଞ୍ଚିବା ପରେ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ ମିଶ୍ର ପ୍ରମୁଖ ଗାନ୍ଧିଜୀଙ୍କୁ ପାଛୋଟି ନେଇଥିଲେ। ଗାନ୍ଧିଜୀ ଓ କସ୍ତୁରବାଙ୍କ ରହଣି ପାଇଁ ଛୁରିଆନା କୁଞ୍ଜରେ ଏକ ଅସ୍ଥାୟୀ ଶିବିର କରାଯାଇଥିଲା। ସେଠାରେ କିଛି ସମୟ ବିଶ୍ରାମ ନେଇ ଗାନ୍ଧିଜୀ ଗୋପବନ୍ଧୁଙ୍କ ବକୁଳ ବନ ବିଦ୍ୟାଳୟ ପରିଦର୍ଶନ କରି ଗୋପବନ୍ଧୁଙ୍କୁ ଖୁବ୍ ପ୍ରଶଂସା କଲେ। ସେଠାରୁ ଫେରିବା ପରେ ଦିନ 2ଟା ବେଳେ ବକୁଳ ବନରେ ବୈଠକର ଆୟୋଜନ ହୋଇଥିଲା। ସ୍ୱରାଜ ପାଇଁ ଲୋକେ ମୁକ୍ତ ହସ୍ତରେ ଦାନ କରିଥାନ୍ତି। ଗରିବମାନେ ବି ଏଥିରୁ ବାଦ ପଡ଼ିନଥିଲେ। ତେବେ ସେଦିନ ମଞ୍ଚ ସମ୍ମୁଖରେ ହଜାର ହଜାର ଲୋକଙ୍କ ବେଶ ପୋଷାକ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୁରୁଷମାନେ ଆଣ୍ଠୁ ଲୁଚୁନଥିବା ମଇଳା ଲୁଗା ପରିଧାନ କରିବା, ମହିଳାମାନେ ମଇଳା ଲୁଗା ପିନ୍ଧିବା ଓ ବିଶେଷ କରି କୁନି କୁନି ପିଲାମାନେ ନଗ୍ନ ଅବସ୍ଥାରେ ଅବା ଖଣ୍ଡେ ପ୍ୟାଣ୍ଟ ପିନ୍ଧି ଛିଡ଼ା ହୋଇଥିବା ଦେଖି କିଛି ସମୟ ତାଙ୍କ ପାଟିରୁ ଭାଷା ବାହାରି ନଥିଲା। ଗାନ୍ଧୀ ଗବେଷକ ତଥା ଲେଖକ ଗୌରାଙ୍ଗ ଚରଣ ପରିଡ଼ା କହିଛନ୍ତି, ଏହା ପୂର୍ବରୁ ଗାନ୍ଧିଜୀ ଦେଶର ବିଭିନ୍ନ ସହର ବୁଲିଥିଲେ ବି ସତ୍ୟବାଦୀରେ ଗ୍ରାମୀଣ ଲୋକଙ୍କ ଅବସ୍ଥା ପ୍ରତ୍ୟକ୍ଷ କରିନଥିଲେ। ତେଣୁ ଏହା ତାଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ ଥିଲା। ଏହା ସତ୍ତ୍ୱେ ଲୋକେ ତାଙ୍କୁ ଅଧା ପାଉଲା ଲେଖାଏଁ ଦାନ କରିବା ଜାଣି ଗାନ୍ଧିଜୀ ଆହୁରି ଆଚମ୍ବିତ ହେଲେ। ଗାନ୍ଧିଜୀ ଫେରିବା ବେଳେ କହିଥିଲେ, ମୁଁ ଏଠୁ ଯେଉଁ ସ୍ମୃତି ନେଇ ଫେରୁଛି, ତାହା ମୋ ପାଇଁ ଅବିସ୍ମୃତ ରହିବ। ସ୍ୱରାଜ ପାଇଁ ବିଳମ୍ବ ହେବ ବୋଲି ମୋତେ ଲାଗୁଥିଲେ ହେଁ ଆପଣମାନେ ଏଭଳି ଅବସ୍ଥାରେ ମୋତେ ଅଧ ପାଉଲା ଲେଖାଏଁ ସ୍ୱରାଜ ପାଇଁ ଦାନ କରିବା ପ୍ରମାଣିତ କରୁଛି ଯେ ସ୍ୱରାଜ ଆଉ ବିଳମ୍ବ ନୁହେଁ। ଏହାପରେ ମାଡ୍ରାସରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ଗାନ୍ଧିଜୀ ମଧ୍ୟ ଆଣ୍ଠୁ ଲୁଚୁନଥିବା ଲୁଗା ପରିଧାନ କରିଥିଲେ। ତାଙ୍କର ଏଭଳି ପୋଷାକ ପରିବର୍ତ୍ତନ ଦେଖି କିଛି ନେତୃସ୍ଥାନୀୟ ବ୍ୟକ୍ତି ପ୍ରଶ୍ନ କରିଥିଲେ। ସେତେବେଳେ ସେ କହିଥିଲେ, ଓଡ଼ିଶାରେ ଲୋକମାନେ ଆଣ୍ଠୁ ଲୁଚୁନଥିବା ମଇଳା ଲୁଗା ଓ ପିଲାମାନେ ନଗ୍ନ ଅବସ୍ଥାରେ ଆସିଥିବା ମୁଁ ଦେଖିଲି। ଯଦି ସେମାନେ ଏଭଳି ପୋଷାକ ପିନ୍ଧୁଛନ୍ତି, ତେବେ ମୁଁ କାହିଁକି ଏମିତି ପୋଷାକ ନ ପିନ୍ଧିବି? ଶ୍ରୀ ପରିଡ଼ା କୁହନ୍ତି, ଗାନ୍ଧୀଙ୍କ ମତରେ ଓଡ଼ିଶା ତାଙ୍କଠାରେ ପରିବର୍ତ୍ତନ ଆଣିଥିଲା। ବାସ୍ତବରେ ସତ୍ୟବାଦୀ ମାଟି ତାଙ୍କ ପୋଷାକରେ ପରିବର୍ତ୍ତନ ଆଣିବାରେ ପ୍ରମୁଖ ଭୂମିକା ତୁଲାଇଥିଲା। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।